ଏବେ ସମୟ ଆସିଯାଇଛି ଇଣ୍ଟରନେଟର। ଆଉ ଆଗକୁ ଯଦି ଆମ ଭବିଷ୍ୟତ କଥା ଦେଖିବା, ଆଗକୁ 10 ବର୍ଷ କଥା ଦେଖାଯିବ, ତ ଇଣ୍ଟରନେଟ ହିଁ ସବୁ କିଛି ଥିବ। ଯାହାକୁ ଦେଖ ଇଣ୍ଟରନେଟ, ଇଣ୍ଟରନେଟ। ତେଣୁ ସେ ଇଣ୍ଟରନେଟରୁ ହିଁ ଆଜି କମାଇ କରିବା। ତ ଇଣ୍ଟରନେଟରୁ କେମିତି ଇନକମ୍ କରିପାରିବା ତ ହେବ ନା, ବହୁତ ବଢିଆ କଥା। ତ ଯୋଉ ସମୟରେ ଆଜି କାହା ଘର ଦେଖିବା ଆମେ, ଏମିତି କାହା ଘର ନଥିବ ଯୋଉ ଘରେ ଇଣ୍ଟରନେଟ ନଥିବ, ଯୋଉ ଘରେ ସ୍ମାର୍ଟଫୋନ ନଥିବ। ସବୁ ଘରେ। ଇଣ୍ଡିଆର ପପୁଲେସନ କେତିକି ନା, ଇଣ୍ଡିଆର ପପୁଲେସନ 133 କରୋଡ଼। 133 କରୋଡ଼ ଲୋକରେ 90-95 କରୋଡ଼ର ଲୋକ କେବଳ ଇଣ୍ଟରନେଟ ଘରେ ୟୁଜ୍ କରୁଛନ୍ତି, ସମସ୍ତଙ୍କ ଘରେ। ଆଉ ଯୋଉମାନେ ରହିଲେ ସେମାନଙ୍କ ପାଖରେ ଆମର ଟେକ୍ନୋଲୋଜି ପହଞ୍ଚି ପାରେନି, ଯୋଉଥିଲାଗି ସେମାନେ ପଛରେ ରହିଯାଇଛନ୍ତି, ସ୍ମାର୍ଟଫୋନ ନାହିଁ କି ଏମିତି କେହି କେହି ଲୋକ ଥିବେ ଯୋଉମାନଙ୍କ ପାଖରେ ଫୋନ ବି ନାହିଁ। ତ ଯୋଉ ସମୟ ଆକୁ ଆମକୁ ଟଙ୍କା ଦେବ, ସେ ସମୟ ସେ ବିଷୟରେ ଆମେ କଣ ପାଇଁ ପ୍ରସ୍ତୁତ ନ ହବା? କାହିଁକି ମୁଁ ଆଜି ଏ କଥା କହିଲି? ତ ଆଗକୁ ଏଇ ଜିନିଷ ଆସୁଛି, ଆମେ ଏବେଠୁ ସତର୍କ ହେବା। ଦେଖିଥିବେ ଆଜି କୌଣସି ବଡ ୟୁଟ୍ୟୁବର, ମନେକର ଆମେ ଦେଖିବା କୌଣସି ଟେକ୍ନିକାଲ ଗୁରୁଜୀ, ଟେକ୍ନିକାଲ ଗୁରୁଜୀ ଆଜି ଯୋଉ କାମ କରୁଛନ୍ତି ଆମେ କଣ ସେ କାମ କରିପାରିବା? ଡକ୍ଟର ବିବେକ ବିନ୍ଦ୍ରା ଯାହା କରୁଛନ୍ତି ଆମେ କଣ କରିପାରିବା? ସଞ୍ଜୀବ ମାହେଶ୍ୱରୀ ଯାହା କରୁଛନ୍ତି କଣ ଆମେ ତାହା କରିପାରିବା? ନା। ତଥାପି ବି ଆମେ ସେ କାମରେ ସକ୍ସେସ ହେବା ଲାଗି ସେ କାମ ଟ୍ରାଏ କରିଥାନ୍ତି। ଆରେ ଯୋଉ କଣ କି ସେ ଏଇ ଜିନିଷ ରିଭ୍ୟୁ କରୁଛି କି ନା ଆମର ଯୋଉ କି ମିଷ୍ଟର ହ୍ୟାକର, ମୁଁ ଏବେ ଦେଖୁଥିଲି ମିଷ୍ଟର ଇଣ୍ଡିଆନ ହ୍ୟାକର, ବାବା ମୁସ୍କିଲ ଭିଉଅର୍ସ। ତ ପ୍ରତ୍ୟେକ ଜିନିଷକୁ ରିସର୍ଚ୍ଚ କରିବା ପୂର୍ବରୁ ତ ବ୍ଲଗିଂ କରାଯାଏ, ତେଣୁ ବ୍ଲଗିଂ ପାଇଁ ଭିଡିଓ କରାଯାଏ। ତେଣୁ ସେଥିପାଇଁ କଣ ହଉଛି ଯେ ଯେତେବେଳେ ବି ସେମାନଙ୍କୁ ଦେଖିଲି କି କଣଟା କରୁଛନ୍ତି ସେମାନେ, କିଛି ବି ନାହିଁ। ଆଜିକାଲି ଯୋଉଟା ଆମକୁ ପଛକୁ ନେଇଯାଏ ଲୋକ ସେଇ ଟାଇପର ଭିଡିଓ ଦେଖୁଥିବେ। କାହିଁକି ମୋ ଭିଡିଓରେ ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି କି ଯୋଉମାନେ ବି ମୋ ଭିଡିଓ ଦେଖୁଛନ୍ତି, ଯୋଉମାନେ ସବସ୍କ୍ରାଇବର ବି ନାହାନ୍ତି, ତ ଲୋକ ଏଇ ଭିଡିଓକୁ ପସନ୍ଦ କରୁଛନ୍ତି ନା? ଏ ଭିଡିଓ ପସନ୍ଦ କରିବେନି। କାହିଁକି ନା ଯୋଉଟାକୁ ଆମକୁ କିଛି ଶିଖିବାକୁ ମିଳୁଛି, ଯୋଉଥିରେ ଆମର ଲାଇଫ ଅଛି, ସେ ଭିଡିଓ ଲୋକ ଚାହାନ୍ତିନି। ଆଜିକାଲି ଟ୍ରେଣ୍ଡିଂ ଭିଡିଓ ୟୁଟ୍ୟୁବରେ ଦେଖିବେ, ଟ୍ରେଣ୍ଡିଂ ୟୁଟ୍ୟୁବ ଭିଡିଓ କଣ କି ଇନଷ୍ଟାଗ୍ରାମରେ ରିଲ୍ କଣ ଟ୍ରେଣ୍ଡିଂରେ ଚାଲିଛି, ତ ସେକ୍ସୁଆଲ ଉପରେ ବେଶୀ ଚାଲିଛି। ସେକ୍ସ ଭିଡିଓ ଆଜି କେମିତି କୋଉଠି କାହାକୁ ପଟାଯିବ କେମିତି ତା ଉପରେ ଦେଖବା। ତ ମିଲିୟନ୍ସ ଭିଉଅର୍ସ ଏକ ଏକ ଘଣ୍ଟାରେ, ବାବା ତାକିକିରି ବସିଛନ୍ତି ସବୁ ବହୁତ ଗୁଡାଏ। ତାପରେ ସେମିତି ଖୁବ କମ ସମୟ ଭିତରେ ଆମେ କେମିତି କଣ କରାଯିବ, ମାନେ ଯୋଉ ଜିନିଷ ଗୁଡିକ ଖରାପ ଆମକୁ ଖରାପ ଆଡକୁ ନେଇଯାଉଛି, ଲୋକ ସେ ଟାଇପର ଗୀତ ଆମକୁ ଆଗକୁ ନେଉଛନ୍ତି, ଇନକମରେ ଆଗକୁ, ମାନେ ତା ପାଇଁ ଆଗକୁ ଯିଏ କ୍ରିଏଟ କରୁଛି ସେ ଭିଡିଓ, ତ ଯେ ସେ ଭିଡିଓକୁ ବନଉଛି ସେ ଭିଡିଓରେ ଭିଉଅର୍ସ ବହୁତ। ତ ଆମେ କଣ ପାଇଁ ସେ କାମ ତ ଭଏସ ଓଭର ପଛରେ ରଖିକି କରିପାର। ତ ଆମ ମେଣ୍ଟାଲିଟି ହଉଛି ଆମେ ପଛକୁ ଯିବା, କେମିତି ଦେଶ ଯିବ? ନାଇଁ ଭାରତ ବହୁତ ପଛରେ ଅଛି, ଭାରତ ଏ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ପଛରେ ଅଛି, ଭାରତ ଏ ଜିନିଷ ପତ୍ରରେ ନାଇଁ, ଭାବି ସହିତ ରୋମାନ୍ସ କେମିତି ହେଲା, ଏ ଜିନିଷ କେମିତି ହେଲା, ମାନେ ଦେଖିବ ସେ ଭିଡିଓ ଗୁଡ଼ିକ ବହୁତ ଦେଖୁଛନ୍ତି। ଯଦି ସେକ୍ସୁଆଲ ଥମ୍ବନେଲ ଫଟୋ ରହୁଛି ୟୁଟ୍ୟୁବରେ କିଛି, ତ ସାଙ୍ଗେ ସାଙ୍ଗେ ସେଥିରେ ଭିଉଅର୍ସ, ଆରେ ୟା ଭିତରେ ଏମିତି ଅଛି, ମୁଁ ଟିକେ ଦେଖିବି, ବୁଝିପାରୁଛନ୍ତି? ତ ଯୋଉଟା କି ଆମକୁ କାମରେ ଆଜି ଫିଜିକ୍ସ କେମିଷ୍ଟ୍ରି କିଏ ପଢବା ଲାଗି ଚାହୁଁଛି, କିଏ ବାୟୋଲୋଜି, କିଏ ଜୁଲୋଜି, କିଏ ସାଇନ୍ସ ଡିପାର୍ଟମେଣ୍ଟ ସାଇନ୍ସ ଉପରେ କିଛି ରିସର୍ଚ୍ଚ କରିବା ଲାଗି, ସେ ଉପରେ ଭିଉଅର୍ସ ବହୁତ କମ। ଏଜୁକେସନ ତ ଛାଡ, ଏଜୁକେସନ କିଏ ଦେଖେ, କିନ୍ତୁ ଏବେ ନଟିଆ କମେଡି ଆସିବ ବାହାରି କି ଅନ୍ୟ କୌଣସି ଜିନିଷ ଆସିବ ବାହାରି, ତା ଉପରେ ବହୁତ କମେଡି ଦେଖ, ସେ ନଟିଆ କମେଡି ବି କିଛି ଶିକ୍ଷଣୀୟ ଜିନିଷ ଦଉଛନ୍ତି, ତ ସେ ଜିନିଷ ଦେଖିପାର। କିନ୍ତୁ ଆମ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ୟୁଟ୍ୟୁବ ଚଲାଉଛନ୍ତି, ୟୁଟ୍ୟୁବରୁ କଣ ପାଇଁ ଇନକମ୍ କରିପାରିବାନି? ଇଣ୍ଟରନେଟ ଚଲାଉଛନ୍ତି, ଇଣ୍ଟରନେଟରୁ କଣ ପାଇଁ ଇନକମ୍ କରିପାରିବାନି? କରିପାରିବା। ଯୋଉ ଟ୍ୟାଲେଣ୍ଟ ଆମେ କଣ, ମୁଁ କଣ କରିପାରିବି, ଯୋଉମାନେ ଭାବୁଛନ୍ତି ମୁଁ କଣଟା କରିପାରିବି, ସେମାନେ ନିଜକୁ ପଚାରିବା ଦରକାର ମୋ ଭିତରେ କଣ ଟ୍ୟାଲେଣ୍ଟ ଅଛି, ମୁଁ କଣଟା କରିକି ଦେଖେଇ ପାରିବି। ତ ଆଜି ପପୁଲେସନ ଯେତିକି ବି ଅଛନ୍ତି ପ୍ରାୟତଃ ଅଧିକାଂଶ ଆମେ, ମୁଁ କହିବିନି କି ଆମର ୟୁଥ୍, ଆମ ଯୁବ ସମାଜ ଖରାପ, ଯୁବ ସମାଜ ନୁହଁ। ଏମିତି ଯଦି ଫେସବୁକର ଫେକ୍ ଆଇଡି ବିଷୟରେ ମୁଁ ଥରେ କହିଥିଲି କି ଫେସବୁକରେ ମୁଁ ଗୋଟେ ଫେକ୍ ଆଇଡି ଝିଅ ନାଁରେ କରିଦେଇଥିଲି, ଖାଲି ରିସର୍ଚ୍ଚ ତ କରିବାକୁ ପଡେ ନା, ତ ଫେକ୍ ଆଇଡି ଥରେ କରିଥିଲି, ଯୋଉଟା କି ମତେ ଖୁବ 3-4 ଦିନ ଭିତରେ ମୋର ବୟଫ୍ରେଣ୍ଡ ହେଇଗଲେ, ମିନିମମ୍ 15-17ଟା ବୟଫ୍ରେଣ୍ଡ ହେଇଗଲେ, ବୁଝିପାରୁଛନ୍ତି? ଝିଅ ଫେକ୍ ଆଇଡିରେ, ଫେକ୍ ଆଇଡି ଝିଅ ଯଦି କରିଦବ, ସେ ଝିଅ ନା ପୁଅ ଆଜିକାଲି ପିଲା ଜାଣିବାନି। ୟୁଥ୍ ପାର୍ଟି କେହି କେହି ମୋବାଇଲରେ ରିଚାର୍ଜ କରିଦେବି, ସେ ତା କରିଦେବି, ବାପା କେହି ଅବଶ୍ୟ ପାଇଛି, ଜଣେ ସାଙ୍ଗକୁ ଦେଇଦେଲି ସେ ଆଇଡିକୁ, ତ ସେ ସାଙ୍ଗ ବି କିଛି 2-3 ଥର ରିଚାର୍ଜ ବି କରିନେଇଛି। ତ ଏଇ ଜିନିଷ ହଉଛି ଏତେ, ତ ଆମ ଗ୍ରୋଥ କେମିତି ହେବ?
ଆମେ ଗ୍ରୋଥ କେମିତି ହବ? ଆମେ ଯଦି ଚାହିଁବା କି ମୋର ଗ୍ରୋଥ କେମିତି ହଉନି, ମୁଁ କେମିତି ଇନକମ୍ କରିବି, କୁଆଡ଼େ ଇନକମ୍ ହବ? ଆମ ମେଣ୍ଟାଲିଟି ସବୁବେଳେ ସେ ଉପରେ। କୋଉଠୁ ଆଜି ରାତି ଜଣେ ସାଙ୍ଗ କଣ କରେ ନା, ରାତି ଆରେ ଦିନ ସେ ଶୋଇବ 12 ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ଶୋଇବ, ରାତି ସକାଳ 3ଟାରୁ ଶୋଇବା ଆରମ୍ଭ, ଦିନ 12 ପର୍ଯ୍ୟନ୍ତ। କିନ୍ତୁ ରାତି କଣ କରିବ? ରାତି ସାରା କୋଉ ଝିଅ ଅନଲାଇନ ଅଛି, କିଏ କଣ ଅଛି। ସେଭଳି ପିଲାମାନଙ୍କର ବି କାମ, ଏ ଯୋଉ କୋଉ ଝିଅମାନଙ୍କର ବି କାମ, ପିଲାଙ୍କର ତ କାମ ସେଇଆ, ଯୋଉମାନେ ଅଛନ୍ତି ଲୁଙ୍ଗୁରା ଟାଇପର ଟିକେ, ତ ସେ ଜିନିଷ ଜଣା ଅଛି ଟିକେ। ତାପରେ ଆଉ ଝିଅମାନଙ୍କର କାମ, ଆରେ ମୋ ପାଖକୁ କେହି କି ନାହିଁ ପର୍ଯ୍ୟନ୍ତ ମେସେଜ କରିନାହାନ୍ତି, ରାତି ଏତେ ରାତି ହେଲାଣି କେହି ବି ମେସେଜ, 4-5ଟା ପଠେଇକି ରଖିଛି ମୁଁ, କେହି କୌଣସି ପିଲା ମୋ ପାଖକୁ ମେସେଜ କରୁନାହାନ୍ତି। ତ ଆମ ଦେଶ କୁଆଡ଼େ ଯିବ? ଆମ ଓଡ଼ିଶା କୁଆଡ଼େ ଯିବ? କୋଉ ପାଖକୁ ଯିବ? ଯଦି ଆମେ ସେଇ ଟାଇପର ମେଣ୍ଟାଲିଟି ଆମ ଭିତରେ ଦେଖିବା, ଏ ଭିଡ଼ିଓକୁ ଦେଖିବାନି। ଆଉ କିନ୍ତୁ ଭାଇରାଲ ସେ ଭିଡ଼ିଓକୁ, ଏଇ ଭିଡ଼ିଓକୁ ମୁଁ ଯଦି କହିବି ବି ଏବେ ସେୟାର କର, ମୋ ଭିଡ଼ିଓ ସବସ୍କ୍ରାଇବ କର, ସେୟାର କର, ମୁଁ ତ କହିନି ପ୍ରାୟତଃ, ଏବେ ବହୁତ ବନ୍ଦ କରିଦେଇଛି। ଯାହାର ଇଚ୍ଛା ଭିଡ଼ିଓ ଦେଖିବା ଲାଗି ତ ହୁଏ ତ ସେ ସବସ୍କ୍ରାଇବ କରିବ କି ସେୟାର କରିବ। କିନ୍ତୁ ମୁଖ୍ୟ ଜିନିଷ ଗୋଟେ କିଛି ଭିଡ଼ିଓ ଆମକୁ ସେୟାର କରିବାକୁ ହିଁ କହିବାକୁ ନାଇଁ ପଡେ। ଦେଖିଦେଲେ ସେକ୍ସୁଆଲ ଭିଡ଼ିଓ, ଆରେ ସାଙ୍ଗ ମୁଁ ତୋ ପାଖକୁ ଗୋଟେ ସେକ୍ସ ଭିଡ଼ିଓ ବତେଇଛି, ତୁ ତାକୁ ଦେଖ, ଆରେ ଦେଖ ସେ ଜିନିଷ କେମିତି କରୁଛି ଆଜି। ହଁ, ମାନେ କଣ କହିବି ମୁଁ? ତ ଏଇ ଜିନିଷ ଉପରେ କଣ ହଉଛି ନା, ମେଣ୍ଟାଲିଟି ଆମର ସେଇ ଟାଇପର, ଆମ ଫୋକସଟା ସିଧାସଳଖ। ଆଜି ଯଦି ସମ୍ବଲପୁରୀ ଗୀତଟେ ବାଜିଲା, ସମ୍ବଲପୁରୀ ଗୀତଟାକୁ ଆମେ ଡାଇରେକ୍ଟ ବୁଝିଦଉଛୁ, ସିଧା ସିଧା ବୁଝିଦଉଛୁ, ଯୋଉଟା କି ଖରାପ ଅର୍ଥରେ ଆମେ ଆରେ ଏମିତି କାହିଁ ସେ, ହଁ ଆରେ ସେ ଜିନିଷ ଏମିତି କେମିତି ହେଲା, ଏ ଜିନିଷ ଏମିତି। ତ ଏଇ ଜିନିଷ ତ ଆମେ ଦେଖିଥିବେ, ଯଦି ଅପେରା ଦେଖି ଯାଉ, ଯଦି ଅପେରା ଦେଖି ଯିବା ଲାଗି ମୁଁ ଟିକେଟ 500 ଟଙ୍କା ହେଲେ ବି ଦେଇକିରି କାଟିବି। କଣ ଦେଖିବି ନା, ମତେ ପ୍ରଥମ ଲାଇନରେ ସିଟ୍ ଦେବା ଦରକାର, ଆଉ ମୁଁ ଅର୍କେଷ୍ଟ୍ରାଟା ଦେଖିବି, ଯେ ଯୋଉ ସେ ଯୋଉ କଣ କି ମେଲୋଡି ହୁଏ, ଯୋଉ ଗୀତଟା ପ୍ରଥମେ କେତେଟା ଗୀତ ଯୋଉ ଦିଆଯାଏ, ମୁଁ ତ ଦେଖିନି କେବେ କେବେ, ଅବଶ୍ୟ ଥରେ ଆଣିଥିଲି ଅପେରା, ତେଣୁ ସେଥିପାଇଁ ଦେଖିଥିଲୁ। ତ ଯୋଉଥିଲାଗି କଣ ହଉଛି ନା, ମୁଁ ଆଗରେ ଦେଖିବି, ଆଗରେ ଦେଖିଲେ କଣ ଦେଖାଯାଏ ସେ ଜିନିଷ ମୁଁ ଖୋଲିକିରି କହିବାକୁ ପଡୁନି, ସମସ୍ତେ ବୁଝିପାରୁଥିବେ। ତ ଏଇ ଯୋଉ ମେଣ୍ଟାଲିଟି କି ମୁଁ ସେଇ ଜିନିଷକୁ ଦେଖିବି, ଆଗରେ ଯଦି କହିବି ପଛଆଡେ ଦେଖାଯିବନି ନା, ଆଉ ହୁଇସିଲ ମାନେ ହବନି, ତ ମୁଁ ହୁଇସିଲ ମାରିବି। ଆଉ ଯଦି ଆମର ଏଇ ଟାଇପର ମେଣ୍ଟାଲିଟି କି ମୁଁ ଆଗରେ ବସିବି, ସେଇ ଟାଇପର ଜିନିଷକୁ ଦେଖିବି। ଆଜି ଯଦି କେହି ଧର ସପୋଜ ଆଉ ଗୋଟେ ଉଦାହରଣ, ଆଜି ଗାଁରେ କେହି ଉନ୍ନତି କରିଗଲା, କିଛି ଡେଭଲପ କରିଗଲା, ଦେଖିବେ ତାକୁ, ଆରେ ସେ ତ ତାର ଏଇ ଝିଅ ସହିତ ସମ୍ପର୍କ, ସେ ଝିଅ ସହିତ ସେ ତାକୁ ଧରିକି ଭାଗିଥିଲା, ଏନ୍ତା କରୁଥିଲା, ଆରେ ମାନେ ତାକୁ ବଦନାମ କରିବା, ଏମିତି କରିବା, ସେମିତି କରିବା, ଏଇ ପଛରେ ପ୍ରାୟ ପଡିଯିବେ। ତ ସେମାନେ ସବୁଦିନ ହିଁ ସେ ପଛରେ ରହିଯାନ୍ତି। ଆମକୁ ଗ୍ରୋ କରିବାର ଅଛି। କାହା ଇଏ ଏଇଆ କଲା, ସିଏ ସେଇଆ କଲା, ସେ କଣଟା କଲା, ସେ ମୋ ବାପର କଣଟା କଲା। ତ ଆମକୁ ଇନକମ୍ କରିବା ଲାଗି ହେଲେ ଇନକମ୍ କଲା ଭଳିଆ କୌଣସି କୋଉ ଜାଗାରୁ ଆମକୁ ଇନକମ୍ କରିହବ ସେ ଜିନିଷ ଭାବିବା ଦରକାର। କୋଉ ପ୍ଲାଟଫର୍ମରୁ ଆମକୁ ଇନକମ୍ କରିହବ ଆଉ କେତେ ଇନକମ୍ କରିପାରିବା। ବହୁତ ବଢିଆ ଇନକମ୍ ସୋର୍ସ ଅଛି ଅନଲାଇନରୁ ଇନକମ୍ କରିବା, ବହୁତ ବହୁତ ଗୁଡେ, ଯୋଉଟା କି ଆମକୁ ଆପ୍ସ ରିଭ୍ୟୁ କରିକିରି ଇନକମ୍ କରିପାରିବା, କି କୋଉ ବିଷୟରେ ବତେଇକିରି ଆମକୁ ଯୋଉଟା ଟ୍ୟାଲେଣ୍ଟ ଆମ ଭିତରେ ଅଛି ତାକୁ ବାହାର କରିବା ଦରକାର। ତ ଆଜି ଇଣ୍ଟରନେଟ ଯେତିକି ବଢି ବଢି ଯାଉଛି, ଯେତିକି ଲୋକ ଇଣ୍ଟରନେଟକୁ, ଯଦି ୟାଠୁ 2-3 ବର୍ଷ ପଛକୁ ଯିବା ଭାରି, 2-3 ବର୍ଷ ପଛକୁ ତ ଇଣ୍ଟରନେଟ ଏତେ ୟୁଜ୍ ନଥିଲା, ବହୁତ କମ ଥିଲା, ଲୋକ ବହୁତ କମ। ତ ମୁଁ କହୁଛି ବି ଯେତେବେଳେ ମୁଁ ପ୍ରଥମେ 3 ବର୍ଷ 4 ବର୍ଷ ପୂର୍ବରୁ ଇଣ୍ଟରନେଟ ୟୁଜ୍ କରୁଥିଲି, ଏତେ ବି ସୁବିଧା ନାହିଁ। ସେ 3G ଚାଲୁଥିଲା, ସେ ପୁଣି କଣ ମାନେ ମୁଣ୍ଡ ପୁରା ବିରକ୍ତ ହେଇଯିବ, ସବୁ ଘୁରୁଥିବ ଘୁରୁଥିବ। ତାପରେ ଆମର ତ ଗାଁରେ ତ ଇଣ୍ଟରନେଟ 3G 2G 2G ସହ ସମାନ, ସେ 2G ବି ଆହୁରି କମ। ତ ବହୁତ ଧୀରେ ଧୀରେ ଏମିତି ଚାଲିବ ନାହିଁ। ତ ସେ ତ ଅସୁବିଧା ଆଉ ନାହିଁ, ସେ ଅସୁବିଧା ଆଉ ନାହିଁ। ଏବେ ଇଣ୍ଟରନେଟ ଧଡ଼କିରି ମାର ଧଡ଼କିରି ଖୋଲ, 5G ଆସିଲା ନା ବାହାରି, 5G ପଳେଇ ଆସୁଛି। ତ ଆମକୁ କଣ ପାଇଁ ଭୟ ଅଛି? ତ ଏବେଠୁ ଆମେ ଲାଇଫ ସେଟ୍ କରିବା ଦରକାର। ତ ଏବେଠୁ ଯଦି ଆମେ ସେଟ୍ କରିବା କି ମୁଁ ଇଣ୍ଟରନେଟରୁ ଇନକମ୍ ହିଁ କରିବି, ଇଣ୍ଟରନେଟରୁ ଚାକିରି କଥା ଯଦି ବୁଝିବା ତ ବହୁତ ଆଗ ଆମକୁ ଯଦି 2030 35 ବର୍ଷ, 2030 କି 2035 କଥା, 222 ଯୋଉ 2030 କି 2035 ଏମିତି ଏଇ ମସିହା ଭିତରେ ଆମେ ଦେଖିବା ତ ବହୁତ ଦେଶ ଗ୍ରୋଥ କରିବ, କିନ୍ତୁ ଆମେ ସେତିକି ବି ଡିମେରିଟ ହେଇଯିବା, ଡିକ୍ରିଜ ଡିମେରିଟ। ତ ଯୋଉ ଜିନିଷ କି ଆମେ ଚାହୁଁ ଯଦି ଏଇଥିରେ ଆଗକୁ ଯିବା ବାହାରି, କିନ୍ତୁ ଆମେ ସେଥିରୁ ଫୋକସ କୋଉଥିରେ ପଛକୁ। ମୋ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖିଲା ପରେ ଆଉ କିଛି ଭିଡ଼ିଓ ୟାର ରିଲେଟେଡ କିଛି ପଳେଇ ଆସେ, ସେଥିରେ ଯଦି ସେକ୍ସୁଆଲ କିଛି ଜିନିଷ ରହିଗଲା ତାକୁ ଆମେ ଆଗକୁ କ୍ଲିକ୍ ଏ ଭିଡ଼ିଓକୁ ଛାଉ, ସେ ଭିଡ଼ିଓକୁ ଦେଖୁ ଆଗ। ତ ଗ୍ରୋ କୁଆଡ଼େ ହବ, କୁଆଡ଼େ ହବ? ଆଜି ଏଇ ଜିନିଷ ଟ୍ରାଏ କଲେ ନାଇଁ ହେଲା, କିନ୍ତୁ ଆଜି ଯଦି ଝିଅମାନଙ୍କୁ କେମିତି ପଟାଯିବ, how to କି କିଛି କିଛି ସର୍ଚ୍ଚ କରିକିରି ଝିଅମାନଙ୍କ ବିରୁଦ୍ଧରେ କି ପିଲାମାନଙ୍କୁ ଯୋଉ ଇଣ୍ଟରେଷ୍ଟ କେମିତି ଆସିବ ବାହାରେ ଝିଅମାନଙ୍କ ଉପରେ, ଝିଅମାନେ କେମିତି ପିଲାମାନଙ୍କ ଉପରେ ଇଣ୍ଟରେଷ୍ଟ କରିବେ, ଇଣ୍ଟରେଷ୍ଟ ଆସିବ, ତ କୋଉ ଜିନିଷ କୋଉ ଡ୍ରେସ୍ ପିନ୍ଧିବା ଦରକାର, କୋଉ ଟାଇପର ଡ୍ରେସ୍ ପିନ୍ଧିବା, ଏଇ ଜିନିଷକୁ ସର୍ଚ୍ଚ ବେଶୀ କରିଥାନ୍ତି ଝିଅମାନେ। ଆଉ ପୁଅମାନେ ବି ସେତେ ନାଇଁ, ଝିଅକୁ କୋଉ ଗିଫ୍ଟ ପସନ୍ଦ ହବ, ଏ ଜିନିଷ ସର୍ଚ୍ଚ କରେ। କଣଟା ଲାଭ ଅଛି ସେଥିରେ? କଣଟା ଲାଭ ଅଛି? କିଛି ବି ନାହିଁ। ଆମେ ଜାଣିଛନ୍ତି ସେ ଜିନିଷ ଗୁଡ଼ିକ ପୁରା ବେଫାଲତୁ ଜିନିଷ, ତଥାପି ବି ଆମେ ସେଥିରେ ଲାଗି ରହିଯାଇଛୁ। ଆରେ ଏଇଟା ତ ମୋର ଦେଖିବା ଦରକାର। ତ ଆମେ ଗ୍ରୋ କୋଉଠୁ କରିବା, କୋଉଠୁ ଇନକମ୍ କରିବା? ଯେତେ ଚେଷ୍ଟା କଲେ ବି କରିପାରିବା କି? କମେଣ୍ଟ କରିକି ଜଣେ, ଯେତେ ଚେଷ୍ଟା କଲେ ବି କରିହବ କି? କେବେ ବି ନୁହଁ। ସେତେବେଳେ ଆମ ଗ୍ରୋ ହେଇପାରିବ, ସେତେବେଳେ ଆମେ ଇନକମ୍ କରିପାରିବା। ଇନକମ୍ କରିବା କେହି କେହି ଅଛନ୍ତି ବି, ମୁଁ କହିବିନି ସେ ଜିନିଷ ଉପରେ, ଛାଡ଼, ସେତେ କହିବାର ବି ମୋର କା ବିରୁଦ୍ଧରେ, କା ସପକ୍ଷରେ, କା ବିପକ୍ଷରେ ମୋର କହିବାର ନାହିଁ। ତେଣୁ ଆମକୁ ନିଜ ପରିଚୟ ନିଜେ ଦେବା ଦରକାର, ନିଜର ପରିଚୟ ନିଜେ କ୍ରିଏଟ୍ ଗୋଟେ କରିବା ଦରକାର, ନିଜର ବ୍ରାଣ୍ଡ ନାଁ ତିଆରି କରିବା ଦରକାର। ବ୍ରାଣ୍ଡ ନାଁ ବିଷୟରେ ଦେଇଥିଲି ଭିଡ଼ିଓ, ଯଦି ଦେଖିନାହାନ୍ତି ଦେଖି ନେଇଯିବେ। ତ ମୁଁ ମୋ ନାଁର ବ୍ରାଣ୍ଡ ତିଆରି କରିବି ଆଉ ଏଇ ବ୍ରାଣ୍ଡକୁ ମୁଁ ବିକ୍ରି କରିବି। ତ ଏଇଟା ଯଦି ଆମେ ନିଜ ମାଇଣ୍ଡରେ ସେଟ୍ କରିଦେବା, ମୁଁ ସେ ଝିଅକୁ ପଟେଇକି ହିଁ ରଖିବି, ତାକୁ ପଟେଇବି, ବୁଝିପାରୁଛନ୍ତି? ଯୋଉମାନେ ଯୋଉ ଲଙ୍ଗୁରା ମାନଙ୍କ ପାଇଁ କହିଲି, ତ ସେ ଜିନିଷରେ ଲାଗି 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 ସେ ଚପଲ ମାଡ଼ ଖାଇଲେ ବି ଲାଗି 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 ପୁଣି ତାକୁ ଯେମିତି ନିଜ ଆୟତ୍ତକୁ ଆଣିବୁ କହୁଛି। ତ ଏଇଠି ଯଦି ରଖିଛି ସେଇଟା ମୁଁ ରଖିବି, ତ ମୁଁ କଣ ପାଇଁ ଇନକମ୍ କରିବି? ମୁଁ ବି ଇନକମ୍ କରିବି। ମୋ ଏ ପୁରା ମୁଣ୍ଡରେ ମୁଁ ବି ଇନକମ୍ କରିବି, ମୋ ସହିତ କହିବେ ତ ମୁଁ ବି ଇନକମ୍ କରିବି, ତେବେ ଯାଇକିରି ଇନକମ୍ ହେଇପାରିବ। ଆଉ ହଁ, ସିଏ ତ କରୁଛି ଅନଲାଇନରେ, କଣ ଫ୍ରିଲାନ୍ସର କରୁଛି, କଣ ବ୍ଲଗିଂ କରୁଛି, କଣ ଆଫିଲିଏଟ୍ ମାର୍କେଟିଂ, କଣ ଡିଜିଟାଲ ମାର୍କେଟିଂ, କଣ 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 କହେ, ମୁଁ ସେ ବିଷୟରେ ବୁଝିପାରେ। କିଛି କିଛି ଅଛନ୍ତି ଯୋଉମାନେ ବୁଝିପାରନ୍ତି, ଆରେ କଣ ଏତେ କାହିଁକି? ତ ଠିକ ଅଛି, ନିଜେ ଯୋଉଟା ଚଏସ୍ ଲାଗୁଛି ଅନଲାଇନରେ ଏବେଠୁ ଏ ସମୟ ଅଛି, ଟ୍ରାଏ କରିନେବାଟା ବେଟର ହବ ମୁଁ ଭାବୁଛି। ଆଗକୁ ଆଉ ସମୟ ଯୋଉ ଆସୁଛି ସେଥିରେ ବହୁତ ବଢିଆ ଇନକମ୍ କରିବେ ଯଦି ଏବେଠୁ ଷ୍ଟାର୍ଟ କରିବେ। ତେଣୁ ଏବେଠୁ ଷ୍ଟାର୍ଟ କରିବା ହିଁ ଆରମ୍ଭ କରିବା ଦରକାର।